ନମସ୍କାର ସାଙ୍ଗମାନେ, ଶାଶୁଘର ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସୁ ଆସୁ ଶାଶୁ ମା ମୋତେ ଆଜି ଉପହାର ଦେଲେ। କ'ଣ ମିଳିଲା କହୁଛି। ଆଜି ଥିଲା ସଂକ୍ରାନ୍ତି। ମୁଁ ଗାଧୁଆ ପାଧୁଆ ସାରି ଠାକୁର ପୂଜା କରି ପ୍ରସାଦ ପାଇଦେଲି। ତାପରେ ହାତ ଓଢ଼ଣା ଦେଇ ବାଡ଼ିଆ ଡାଲମା ପାଇଁ ପରିବାକୁ ବସି କାଟୁଥିଲି। ପରିବା କାଟିବାକୁ ବସି ତ ବାରିଆଡୁ ଶାଶୁ ମା ଡାକ ପକେଇଲେ, "ମା ଲୋ, ତୋ ପାଇଁ କାଲିଠୁ ଭୁସି ମିଶ୍ରି ଭିଜେଇଥିଲି, ପିଇଦେ।" କହୁଛନ୍ତି ମାନେ ପିଇବାକୁ ତ ପଡିବ। ପେଟ ଥଣ୍ଡା କରିବା ପାଇଁ ମିଶ୍ରି ପାଣି ପିଇବା ପରେ ମାଙ୍କ ପାଇଁ ଔଷଧ ତିଆରି କରିବା ପାଇଁ ରୋଷେଇ ଘରକୁ ଚାଲିଗଲି। ଯୋଉମାନଙ୍କର ଏହାର ଅଭ୍ୟାସ ପଡ଼ିଯାଇଛି, ଔଷଧ ଟିକେ ନ ପାଇଲେ ମୁଣ୍ଡ ଖାଲି ଘୁରେଇ ଦଉଛି। ମାଙ୍କୁ ତାଙ୍କ ଔଷଧ ଦେଲା ପରେ ପୁଣି ସାନ ମା ଡାକ ପକେଇଲେ। ଏଇଟା ହେଲା ମୋ ସାନ ମା ଘର ପିଜୁଳି ଗଛ। ଗଛକୁ ବର୍ଷେ ନ ପରୁଣୁ ପିଜୁଳି ଲଦି ହେଇ ପଡ଼ିଛି। ଗଛଟା ଭାରି ସମ୍ଭାଳି ପାରୁନି ତ ମତେ ଡାକିଥିଲେ ଉଠେଇକି ଧରିବା ପାଇଁ। ଆଉ ଆପଣମାନେ ତ ଜାଣିଛନ୍ତି ଫଳମୂଳ ଡାଳ ପ୍ରତି ମୋର କେତେ ଦୁର୍ବଳତା। ସେଇଥିପାଇଁ ମୋ ସାନ ମା ମୋ ହାତରେ ଏଇ ଦିଟା ଉପହାର ପଠେଇ ଦେଇଥିଲେ। ମୁଁ ସେପଟୁ ଗୁଲି ଖଟି ଗପ ସାରି ଆସିଲା ବେଳକୁ ମୋ ମା ଏପଟେ ବାଡ଼ିଆ ଡାଲମାକୁ ଅରୁଆ ଅନ୍ନ ରୋଷେଇ କରିଦେଇଥିଲେ। ଶାଶୁ ବୋହୂ ମିଶି ପେଟେ ବାଡ଼େଇ ଦେଲୁ। ହାଟରୁ ମୋ ପାଇଁ ବାପା ବରା ଆଉ କଷା ଆଣିଥିଲେ। ବୋହୂ ସ୍ନେହରେ ଅନ୍ଧ ହୋଇ ଶ୍ୱଶୁର ଭୁଲି ଯାଇଛନ୍ତି ଆଜି ତାଙ୍କ ସୁନା ନାଖି ବୋହୂ ଓଷା କରିଛି ବୋଲି। ଆଚ୍ଛା, ଆପଣମାନଙ୍କୁ ଆପଣଙ୍କ ଶାଶୁ ଶ୍ୱଶୁର ଭଲ ପାଆନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ।